ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। Welcome to my channel The Dreamy Girl Swapna. Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ ଆଉ ସବୁବେଳେ ସୁନ୍ଦର ସୁନ୍ଦର ସ୍ମାଇଲ୍ କରୁଥାନ୍ତୁ। ସୋ ଏବେ ହେଲାଣି 2ଟା ଆଉ ମୁଁ ବାହାରିଛି କେଉଁଠିକି। ଗଲେ ପହଞ୍ଚିଲେ ଆପଣ ବି ନିଜେ ଦେଖିପାରିବେ। ଜାଣିନି ମାନେ କି କ'ଣ ମୋତେ ହେଇଛି, ମୁଁ ବାରମ୍ବାର ସେ ଜାଗାକୁ ଯାଉଛି, ବଟ୍ ମୁଁ ବହୁତ ହି ଖୁସି। ଆଉ ଏବେ ଅଫିସରୁ ଜଷ୍ଟ ଆସିକି ମୁଁ ବହୁତ କଷ୍ଟରେ ଟ୍ରେନ୍ ଧରିଛି। ଆକ୍ଚୁଆଲି ଗୋଟେ ଟ୍ରେନ୍ ମିସ୍ ବି କରିଦେଲି, ତ ଏବେ ବହୁତ କଷ୍ଟରେ ଟ୍ରେନ୍ ଧରିନେଲି। ଏବେ ଯାଉଛି ସେ ଜାଗାକୁ। ଚାଲନ୍ତୁ, ବହୁତ ବୋର୍ ଲାଗିଲାଣି ଆକ୍ଚୁଆଲି, ଟ୍ରେନ୍ ହିଁ ଛାଡ଼ୁନି। ଦେଖିବା କେତେବେଳେ ଛାଡ଼ୁଛି ଆଉ କେତେବେଳେ ପହଞ୍ଚୁଛି। ତ ସେଇ ପହଞ୍ଚିଲା ପରେ ମୁଁ ଦେଖାଉଛି କି ମୁଁ କେଉଁଠି ପହଞ୍ଚିଛି। ଏତେ ସମୟର ୱେଟ୍ କଲା ପରେ ଏବେ ଛାଡ଼ୁଛି ଟ୍ରେନ୍। ସେ slow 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 ହେଉଛି। ଏବେ ହେଇଯାଇଛି କେତେଟା? 2ଟା 16। ତ 2ଟା 16 ହେଇଗଲାଣି। ଏବେ ଜଷ୍ଟ ଛାଡ଼ୁଛି ମତଲବ ଖୋର୍ଦ୍ଧାରୁ। ଦେଖିବା କେତେବେଳେ ନେଇକି ପହଞ୍ଚୁଛି। ହୋପ୍ କି 3:30 ଭିତରେ ତ ପହଞ୍ଚେଇ ଦେବ, ବଟ୍ ଚାଲନ୍ତୁ ଦେଖିବା। ଆଉ ମୁଁ ପୁରା ଏକା, ବହୁତ ବୋର୍ ଲାଗୁଛି, ପୁରା ଏକା। ପୁରା ଏନ୍ଜୟ କରୁଛି ଏକା ଏକା। ଚାଲନ୍ତୁ, ସେଇଠି ପହଞ୍ଚିକି ଦେଖାଉଛି। So we are at so now ମୁଁ କେଉଁଠି ଆସିଗଲି ଆପଣ ଜାଣିପାରୁଥିବେ, ଇନ୍ ପୁରୀ। ସୋ ଫାଇନାଲି ଆସିକି ପହଞ୍ଚିଗଲି। କେଉଁଠି ଦେଖିପାରୁଥିବେ, ଅବଭିୟସଲି ପୁରୀରେ। ବହୁତ ଗରମ ହେଉଛି। ଆଉ ଚାଲନ୍ତୁ ଏବେ ଟ୍ରେନ୍ରୁ ଓହ୍ଲେଇବା ଆଉ ଦେଖିବା। So finally I'm in platform. କେତେ ଭିଡ଼ ଦେଖିପାରୁଥିବେ। ମୁଁ ଏବେ ବିଚ୍ ପାଖରେ। ଆକ୍ଚୁଆଲି ଟ୍ରେନ୍ରୁ ଓହ୍ଲେଇକି ମୁଁ ବିଚ୍ ପାଖକୁ ପଳେଇ ଆସିଛି, because actually କାଲିଠୁ ଘରେ ବାପା, ବୋଉ, ରାକ୍ଷୀ ସବୁ ଆସିଛନ୍ତି, ପଳେଇ ଆସିଛନ୍ତି। ତ ମୋର ତ ଅଫିସ୍ ଛୁଟି ନଥିଲା, ସୋ ମୁଁ ଆସିପାରୁନଥିଲି। ତ ଆଜି ଅଫିସରୁ ଆସିଗଲି। ତ ସେମାନେ ଏବେ ବାହାରିକି ରୁମ୍ରୁ ଆସୁଛନ୍ତି। ତ ମୁଁ ଭାବିଲି କି ମୁଁ ଟ୍ରେନ୍ ଷ୍ଟେସନରୁ ଯାଇକି ବିଚ୍ ପାଖରେ ୱେଟ୍ କରିବି ତାଙ୍କୁ। ତ ଇଏ ମୋ ଆଗରେ ପୋଜ୍ ଦେଉଛି, ମୋ ଭିଡ଼ିଓଟାକୁ ଡିଷ୍ଟର୍ବ କରୁଛି। ଚାଲନ୍ତୁ, ତ ଏଇସବୁ ମୁଁ ଟିକେ ଆସିକି ବିଚ୍ରେ ବସିଛି। ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ଖରା ବି ବହୁତ ହେଉଛି। ସୋ ବହୁତ ଟାଇମ୍ ହେଲା ମୁଁ ଏକା ବସିଲିଣି। ଭାବିଲି କି ଆଉ ଟିକେ ଆସିକି କଥା ହେଇଯିବି। ଯାଉଛି ଚାଲି ଚାଲି ବାପାଙ୍କ ପାଖକୁ। ବାପା ୱେଟ୍ କରିଛନ୍ତି। ଦେଖ ଦେଖ, ବାପା ଗୋଧଉଛନ୍ତି। ଦେଖ କେତେ କ୍ୟୁଟ୍ ସେ ବାପା ଏଇଠି। ବାପା, ବାପା।
ବାବା ନା, ଆଜି ନା କାଲି ରାତି।
ବୋଉର ଶୁଭମର ମ୍ୟାଚିଂ। ସୋ ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ସ୍ୱର୍ଗଦ୍ୱାର, ଯେଉଁଠି କୁହନ୍ତି କି ଦାହ କଲା ପରେ ଆମକୁ ସ୍ୱର୍ଗ ପ୍ରାପ୍ତି ହେଇଥାଏ, ବହୁତ ପୁଣ୍ୟ ମିଳିଥାଏ। ତ ମୁଁ ଭାବିନଥିଲି ଏ ଜାଗାକୁ କେବେ ଯିବି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା ପୁରୀ। ଏତେ ଥର ଗଲିଣି, ଏ ଜାଗାକୁ ଯାଇନଥିଲି। ଫାଇନାଲି ଗଲି ଆଉ ସବୁକିଛି ଦେଖିଲି। ମାନେ ଏମିତି କିଛି ଫିଲ୍ ହେଲା କି ଲାଇଫ୍ରେ କିଛି ବି ନାହିଁ। ଫ୍ରଣ୍ଟରୁ ମୁଁ ଦେଖିଲି ଗୋଟେ ପୁରା ମତଲବ ଗୋଟେ ମଣିଷ କେମିତି ଜଳିଯାଉଛି, ତା ଜୀବନରେ କିଛି ବି ନାହିଁ। ତ ସବୁକିଛି ଫେସ୍ କରିକି ନିଜକୁ ଷ୍ଟ୍ରଙ୍ଗ କରୁଥିଲି ବସିକି ନା କି କିଛି ନାହିଁ ଏସବୁ ଦୁନିଆରେ, ତ ସମସ୍ତେ ବାସ୍ ଏମିତି ହିଁ ଚାଲିଯିବେ।
ଏଠି ସବୁ ବସିଯାଇଛନ୍ତି ଏବେ ଚାହା ପିଇବା ପାଇଁ। ନିଙ୍ଗ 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 ନିଙ୍ଗ। ଆଉ ଚାହା ବାଲା କହୁଛି, ଯଦି ତମେ ବସିବା ପାଇଁ ଚାହୁଁଛ ତାହେଲେ ଚାହା ପିଅ ମୋ ଠାରୁ। ତ ସେଥିପାଇଁ ମୁଁ ଚାହା ପିଉନି କି ମୁଁ ବସୁନି। ଯିଏ ଚାହା ପିଉଛନ୍ତି ସେ ବସୁଛନ୍ତି। ଆଉ ଅଙ୍କଲ ସେଠି ହସୁଛନ୍ତି, କହୁଛନ୍ତି ବଜାଅ ବଜାଅ।
जहाँ जहाँ भाभी जाती है, देखते जाती है।
ଗାଡ଼ି ଷ୍ଟକ୍, ଆମେ ଷ୍ଟକ୍। ଗାଡ଼ିରେ ଆସିଲେ ଏଇ ଅବସ୍ଥା। ଦେଖ ଦେଖ ଭିଡ଼, ଦେଖ ଦେଖ କେତେ ଭିଡ଼ ଦେଖ। ପୁରା ମେଢ଼ ଲାଗିଲା ଭଳିଆ ଭିଡ଼ ହେଇଛି। ସେ କ'ଣ ପାଇଁ ହେଲା କ'ଣ?
ମୁଁ ତ ତା ପଛରେ ଥିଲି।
ବହୁତ ହି ଥକା। ଏପର୍ଯ୍ୟନ୍ତ ମନ୍ଦିର ପହଞ୍ଚି ବି ନାହୁଁ। ଆମେ ଯାଉଛୁ ସବୁ ଲାଷ୍ଟରେ। ବାପା, ବୋଉ, ଅଙ୍କଲ, ଆଣ୍ଟି ସମସ୍ତେ ବାହାରେ ଯାଉଛନ୍ତି। So we are finally.
ଭିଡ଼ ଦେଖିପାରୁଥିବେ, କେତେ ଭିଡ଼, ଭଗବାନ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଏଇଠି ସୁ ରଖିବା ପାଇଁ। ଓହୋ ଭଗବାନ! ସୋ ଫାଇନାଲି ଏବେ ଆସିକି ମନ୍ଦିରରୁ ପହଞ୍ଚିଲି। ଦେଖୁଥିବେ ସମସ୍ତଙ୍କ ହାଲତ, ସମସ୍ତେ ପୁରା ଫୁଲ୍ ଟାୟାର୍ଡ଼।
ଫାଇନାଲି ସବୁ ବୁଲାବୁଲି ସରିଗଲା, ଆମେ ଆସିକି ରୁମ୍ରେ ବି ପହଞ୍ଚି ଯାଇଛୁ। ଏବେ ହେଲାଣି 11ଟା। ଆଉ ଖାଇଲା ବେଳେ ବି ଭିଡ଼ିଓ ନେଇପାରିନି, because ମାନେ ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେଇଟା ଗୋଟେ ଆଶ୍ରମ ଟାଇପ୍ର, ତ ତାର ଗୋଟେ ଟାଇମିଂ ଥିଲା, ତ ସେଇଟା ଜଲ୍ଦି ଆସିବା ପାଇଁ ପଡ଼ିଲା, ତ ପଳେଇ ଆସିଲୁ ଆଉ ଜଲ୍ଦି ଜଲ୍ଦି ଖାଇକି। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ବହୁତ ଟାୟାର୍ଡ଼ ଅଛି, ଯାଉଛି ଶୋଇବି। ଏଇଠି ମୋ ବ୍ଲଗ୍, ଆଜିର ବ୍ଲଗ୍ଟା ପୁଣି ଏଣ୍ଡ କଲି। ଫିର୍ କାଲି ସଣ୍ଡେ ମର୍ଣ୍ଣିଂର ଗୋଟେ ନ୍ୟୁ ବ୍ଲଗ୍ ଆଣିବି। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ଜଣାଇବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ପୁରୀର ଫର୍ଷ୍ଟ ଡେର ଭିଡ଼ିଓ ଆପଣ ଦେଖିଥିବେ। ମୁଁ ବି ମତଲବ ବହୁତ କିଛି ତ ସୁଟ୍ କରିପାରିନି, ବଟ୍ ଯେତିକି ମୋ ଦ୍ୱାରା ହେଇପାରିଛି ମୁଁ ସେତିକି କରିଛି। ଯେତିକି ମୋ ମତଲବ ମୋତେ ଟାଇମ୍ ମିଳିଛି ସେତିକି କରିଛି। ସବୁଠାରୁ ବେଷ୍ଟ ପାର୍ଟ ଥିଲା କି ମୁଁ ସ୍ୱର୍ଗଦ୍ୱାର ଯାଇଥିଲି, ଯେଉଁଠିକି କୁହନ୍ତି ନା ଲାଇଫ୍ରେ ଗଲା ପରେ ମରିବାକୁ, ମତଲବ ମରିବା ବଞ୍ଚିବା ସବୁ ସମାନ ହେଇଯାଏ। ତ ଲାଇଫ୍ରେ ସିରିୟସଲି କିଛି ନାହିଁ। ମୁଁ ଯାହା ଦେଖିଲି ସେଦିନ, ମତଲବ ଅବଭିୟସଲି ଯାହାକୁ ଦାହ କରାହେଉଥିଲା, ମୁଁ ଫ୍ରଣ୍ଟରୁ ଫର୍ଷ୍ଟରୁ ଏଣ୍ଡ ଯାଏଁ ଦେଖିଲି। ମୁଁ କେବେ ସେଗୁଡ଼ାକ ଫେସ୍ କରିପାରେନି, ବହୁତ ୱିକ୍ ମୁଁ। ଟିକେ କ'ଣ ହେଲେ କାନ୍ଦି ପକାଏ, ବଟ୍ ଲିଟରାଲି ସେଦିନ ଲୁହ ଆସିଲାନି। ଆଉ ମୁଁ ଫ୍ରଣ୍ଟରୁ କନଷ୍ଟାଣ୍ଟ ବସିକି ଦେଖୁଥିଲି। ଘରେ କହୁଥିଲେ, ନାଇଁ ତୁ ଦେଖନି ଦେଖନି, because ସେମାନେ ଜାଣିଛନ୍ତି ମୁଁ ଏସବୁ କିଛି ବି ପେନ୍ ସହିପାରେନି। ଫିର୍ ବି ମୋତେ କେଜାଣି କ'ଣ ପାଇଁ ଭିତରୁ ଆସିଲା ଦେଖିବା ପାଇଁ। ଦେଖିକି ବହୁତ ମାନେ ଭିତରୁ ତ ବହୁତ ପେନ୍ ହେଉଥିଲା କି କ'ଣ ଥିଲା ତାଙ୍କ ଲାଇଫ୍, ଏବେ କିଛି ବି ଏଜ୍ ହେଇନି ଏଇଠି। ମାନେ ପୁରା କହିଲି ନା, ଯେମିତି ଗୋଟେ ମାନେ ମୋତେ ଲାଗିଲାନି ଗୋଟେ ମଣିଷ ଜଳୁଛି, ମାନେ ଗୋଟେ 5 ମିନିଟ୍ ଭିତରେ ପୁରା ପାଉଁଶ ହେଇଗଲେ ସେ। ତାମାନେ ଆମ ଲାଇଫ୍ରେ କ'ଣ ଅଛି? ଆପଣମାନେ ଦେଖନ୍ତୁ କି ଆମ ଲାଇଫ୍ରେ କ'ଣ ଅଛି? କିଛି ବି ନାହିଁ। ବାସ୍ ଲୋକମାନଙ୍କ ଭିତରେ କାହିଁକି ଏତେ ରାଗ, କାହିଁକି ଏତେ ଘୃଣା, କାହିଁକି ଏସବୁ ଆସୁଛି, ମୁଁ ବି ଜାଣିପାରୁନି। ଆମ ସହିତ କିଏ କେତେବେଳେ କ'ଣ କରିଦେଉଛି, କେଉଁ ମୁମେଣ୍ଟକୁ, ମତଲବ ଟିକେ ଟିକେ ମୁମେଣ୍ଟର ପ୍ରଭାବରୁ ଜଣ ଜଣଙ୍କ ଲାଇଫ୍ ଖରାପ ହେଇଯାଉଛି, ସେଇଟା ବି ସେ ଜାଣିପାରୁନାହାନ୍ତି। ଆରେ ଏତେ ସବୁ କରି କ'ଣ ଅଛି? ସେ ଲାଷ୍ଟକୁ ଆମେ ସେଇ ପାଉଁଶ ହିଁ ହେବା, ସେଇ ମାଟିରେ ହିଁ ମିଶିବା, ଆଉ କିଛି ନାହିଁ ଲାଇଫ୍ରେ। ବାସ୍ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଏ ରାଗ ଇଏ ସବୁ ଏସବୁ ହଟାଅ ଲାଇଫ୍ରେ। ଯଦି କେଉଁ ପର୍ସନ୍ ସହିତ ଆମକୁ ବେଷ୍ଟ ମୁମେଣ୍ଟ 2 ମିନିଟ୍ସ ପାଇଁ ବି ମିଳିଛି ନା, ସେଇଟାକୁ ମେମୋରାଇଜ୍ କରିକି ତା ସହିତ ରୁହ। ମୁଁ ଜାଣିଛି ଲାଇଫ୍ରେ କେହି କାହା ସହିତ ପରମାନେଣ୍ଟ ନୁହଁ, because ଆମ ଦେହ, ଆମ ଆତ୍ମା ବି ପରମାନେଣ୍ଟ ନୁହଁ। ଆତ୍ମା ଦିନେ ଦୂର ହେଇଯିବ, ଅଲଗା ହେଇଯିବ ଦେହଠାରୁ। ତ କିଛି ବି ପରମାନେଣ୍ଟ ନୁହଁ। ଷ୍ଟିଲ୍ ଦେନ୍ ଯେତିକି ଦିନ ଆମେ ବଞ୍ଚୁଛନ୍ତି ନା, ନିଶ୍ୱାସ ଚାଲୁଛି ନା, ସେତିକି ଦିନ ତ ଆମେ ମତଲବ ମିଶିକି ରହିପାରିବା ସମସ୍ତଙ୍କ ସହିତ, ଖୁସି କାହାକୁ ଟିକେ ଦେଇପାରିବା। ବାସ୍ ମୁଁ ଏତିକି ଚାହୁଁଛି, ସମସ୍ତେ ଖୁସିରେ ରୁହନ୍ତୁ। ପ୍ଲିଜ୍ କେହି କାହାଠାରୁ ମତଲବ ଏମିତି ରାଗରୋଷ କରନ୍ତୁନି କି ପେନ୍ ହେଉଥିବ, ବଟ୍ ଆମ ରାଗ ଆମ ପାଇଁ ଏତେ ବଡ଼ କି ଆମେ ସେ ପର୍ସନଟା ସହିତ କଥା ହେଇପାରୁନଥିବା କି ସେ ପର୍ସନ୍ ସହିତ ମିଶି ପାରୁନଥିବା। ସେ ସାଙ୍ଗ ହଉ, ଫ୍ୟାମିଲି ମେମ୍ବର୍ସ ହଉ, ରିଲେଟିଭ୍ସ ହଉ ୟା କେହି ବି ହୁଅନ୍ତୁ, ପ୍ଲିଜ୍ ଟ୍ରାଏ କରନ୍ତୁ ସମସ୍ତଙ୍କ ସହିତ ଭଲ ରହିବା ପାଇଁ, ସମସ୍ତଙ୍କ ସହିତ ଖୁସିରେ ରହିବା ପାଇଁ। ଆଉ ମୁଁ ଜାଣିଛି ମୁଁ ଟିକେ ଇମୋସନାଲ୍ କହି କହୁ ମତଲବ ସେମିତି ହେଇଯାଏ, ବଟ୍ ଲିଟରାଲି ମୁଁ ଯେଉଁଟା ଫିଲ୍ କରେ ଆଉ ଯେଉଁଟା ଫିଲ୍ କରୁଛି, ମୁଁ ସେଇଟା ହିଁ କହୁଛି। ତ ଦେଖନ୍ତୁ, ମତଲବ ଲାଇଫ୍ ନା ଏତିକି ଏତିକି ଛୋଟ। ଆମକୁ ଲାଗେ କି ଆମ ଲାଇଫ୍ ବହୁତ ବଡ଼, ନା, ଲାଇଫ୍ ବହୁତ ଛୋଟ। ଆଉ ଆମକୁ ସେଇ ଛୋଟ ଭିତରେ ଖୁସି ଖୋଜିକି ରହିବାର ଅଛି ଲାଇଫ୍ରେ ନା। ବହୁତ କିଛି ଆମକୁ ମିଳେ, ଆମ ପାଖରୁ ଯାଏ, ଆମ ପାଖରୁ ମତଲବ ବହୁତ କିଛି ହେଇଯାଏ, ଅପ୍ ଆଣ୍ଡ ଡାଉନ୍ ଚାଲେ ଲାଇଫ୍ରେ, ତା ସହିତ ଆମକୁ ଚାଲିବା ପାଇଁ ପଡ଼େ। ସୋ ପ୍ଲିଜ୍ ମନରେ ଏସବୁ କାଢ଼ି ଦିଅନ୍ତୁ। ଆଉ ମୁଁ ଯଦି କାହା ପାଖରେ ଭୁଲ କରିଛି ନା, ଲିଟରାଲି ମୁଁ କ୍ଷମା ମାଗୁଛି ଯଦି ମୋ ଦ୍ୱାରା କାହାରକୁ କଷ୍ଟ ହେଇଥିବ। ଅବଭିୟସଲି ମୁଁ ବହୁତ ଜଣଙ୍କୁ ବହୁତ କଷ୍ଟ ଦେଇଥିବି, ଦେଇଛି ମଧ୍ୟ, ତ ସେଥିପାଇଁ ମୁଁ ସରି କହୁଛି। ଆଉ ତ ମୁଁ ଲାଇଫ୍ରେ କିଛି କରିପାରିବିନି, ଭୁଲ ହିଁ ମାଗିପାରିବି ବାସ୍। ଯଦି ସେଇମାନେ ମୋ ଭିଡ଼ିଓ ଦେଖୁଥିବେ ୟା ପର୍ଟିକୁଲାର ସେଇ ପର୍ସନଟା ଦେଖୁଥିବ, ତ I am literally sorry. ମୁଁ ଜାଣିଶୁଣି କିଛି ବି ସେମିତି କରିନି। ତ ପ୍ଲିଜ୍ ଯଦି ହେବ ମୋତେ କ୍ଷମା କରିଦିଅ। ଆଉ ତମ ଲାଇଫ୍ରେ ବହୁତ ଭଲରେ ରୁହ।
ମୁଁ ଯାହା ସହିତ ବି ଖରାପ କରିଛି, ସେମାନେ ସବୁ ଭଲ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ପ୍ଲିଜ୍ ନା, ଏ ରାଗ ରୋଷା ମୁମେଣ୍ଟକୁ ଛାଡ଼ିଦିଅ, because କେହି କାହା ଲାଇଫ୍ରେ ପରମାନେଣ୍ଟ ନୁହଁ। ଲାଇଫ୍ ହିଁ ଆମର ନିଜର ନୁହଁ, ତ ଏ ଟାଇମ୍ ବି ପଳେଇବ। ସୋ ଚାଲନ୍ତୁ, ମୁଁ ଆଜି ବହୁତ ବକିଦେଲି। ମୁଁ ମୋର ନେକ୍ସଟ ବ୍ଲଗ୍ ବି ଆଣୁଛି ପୁରୀର ସେକେଣ୍ଡ ଡେଜ୍ରେ। ହୋପ୍ କି ସେଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ଭିଡ଼ିଓରେ ପ୍ଲିଜ୍ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହୋପ୍ ସମସ୍ତଙ୍କୁ ଟିକେ ଭଲ ଲାଗିବ, because ମୁଁ ବହୁତ ଦିନ ପରେ ଭିଡ଼ିଓ ପକାଉଛି। Thank you so much for your support. ଆଉ ମୋତେ ବହୁତ ବାଉଣ୍ଡ କରନ୍ତି, କିଛିଟା ଫ୍ୟାନ୍ସ ଅଛନ୍ତି ଭିଡ଼ିଓ ଆଣିବା ପାଇଁ ସବୁବେଳେ। ମୋ ସାଙ୍ଗମାନେ ବି, ମୋର କ୍ଲୋଜ୍ରେ ବି କିଛି ଅଛନ୍ତି। ତ ସେମାନଙ୍କ ମାନେ ସମସ୍ତଙ୍କ ପାଇଁ ମୁଁ ଭିଡ଼ିଓ ଆଣିବା ପାଇଁ ଚାହେଁ, ବଟ୍ କ'ଣ କରିବି, ଟାଇମ୍ ହିଁ ହୁଏନି, ଏପଟ ସେପଟ ହେଇଯାଏ। ତ ଏବେ ମୋ କଣ୍ଡିସନ୍ ଦେଖିପାରୁଥିବେ, ମୁଁ ପୁରୀରେ ମତଲବ ଏଇ ଭିଡ଼ିଓଟା ମୁଁ ପରେ ଆଡ଼୍ କରୁଛି, ପରେ ବି ସୁଟ୍ କରୁଛି। ମତଲବ ପୁରୀରୁ ରିଟର୍ନ କରିସାରିଲା ପରେ ଦେହ ବହୁତ ହି ଖରାପ ହେଇଯାଇଛି। ଏମିତିକି ଗୋଟେ ଦିନ ମୁଁ ମାନେ ପୁରା ଅଫିସ୍ ବି ଯାଇନି, ଦେହ ବହୁତ ଖରାପ ହେଇଛି, ମୁଁ କଥା ବି କହିପାରୁନଥିଲି। ଏବେ ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲା ଆଉ ଭାବିଲି କି ଟିକେ ମୁଁ ମତଲବ ଆପଣମାନଙ୍କ ସହିତ କଥା ହେଇଯାଏ, ଭିଡ଼ିଓ ସେୟାର କରିଦିଏ, because ବହୁତ ଦିନ ହେଲା ମୋତେ ଟାଇମ୍ ହିଁ ମିଳୁନି। ତ ବାସ୍, ଭଗବାନ ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତୁ। ମୁଁ ଯେମିତି ହସୁଛି, ଆପଣମାନେ ବି ସବୁବେଳେ ହସୁଥାନ୍ତୁ ଆଉ ନିଜ ଲୋକକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଅନ୍ୟମାନଙ୍କୁ ଟ୍ରାଏ କରନ୍ତୁ କଷ୍ଟ ନ ଦେବା ପାଇଁ ଆଉ ସେମାନଙ୍କ ମୁହଁରେ ସ୍ମାଇଲ୍ ଆଣିବା ପାଇଁ। ତ ଚାଲନ୍ତୁ, ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, be safe, ସବୁବେଳେ ଖୁସିରେ ରୁହନ୍ତୁ। ବାଇ।